ଚମୋଲି ଟନେଲରେ ବଡ଼ ଅଘଟଣ। ଟନେଲକୁ ମାଡ଼ି ଆସିଲା ପାଣି ଆଉ ମାଟି। 7 ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଜଣ ହୋଇଛନ୍ତି ଆହତ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଏକ ନିର୍ମାଣାଧୀନ ଜଳ ବିଦ୍ୟୁତ୍ ପ୍ରକଳ୍ପର ଟନେଲରେ ବଡ଼ ଅଘଟଣ ଘଟିଛି। ହଠାତ୍ ଭୂସ୍ଖଳନ ପରେ ପ୍ରବଳ ବେଗରେ ପାଣି, ମାଟି ଓ ଆବର୍ଜନା ଟନେଲ ଭିତରକୁ ପଶିଛି। 7 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଏବେ ମଧ୍ୟ 2 ଜଣ ଶ୍ରମିକଙ୍କ ସନ୍ଧାନ ଜାରି ରହିଛି। ଚମୋଲି ଜିଲ୍ଲାର ପିପଲକୋଟି ଅଞ୍ଚଳର ମାୟାପୁର ନିକଟରେ ଥିବା ଟିଏସ୍ଡିସିର ବିଷ୍ଣୁଗାଡ଼ ପିପଲକୋଟି ଜଳବିଦ୍ୟୁତ୍ ପ୍ରକଳ୍ପର ନିର୍ମାଣାଧୀନ ଟନେଲରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ଅଘଟଣ ଘଟିଥିଲା। ଟନେଲରେ ନିର୍ମାଣ କାମ ଚାଲିଥିବା ସମୟରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଏହାପରେ ପାଣି ସହ ବହୁ ପରିମାଣର ମାଟି ଆବର୍ଜନା ଟନେଲ ଭିତରକୁ ମାଡ଼ି ଆସିଥିଲା। ଦୁର୍ଘଟଣା ସମୟରେ ଟନେଲ ଭିତରେ 22 ଜଣ ଶ୍ରମିକ କାମ କରୁଥିଲେ। ପାଣି ଓ ଆବର୍ଜନା ମାଡ଼ି ଆସିବା ପରେ ସେମାନେ ଭିତରେ ଫସି ଯାଇଥିଲେ। ଘଟଣାର ଖବର ପାଇ ବିଭିନ୍ନ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ତେବେ ଟନେଲ ଭିତରେ ପାଣି ଓ କାଦୁଅ ଭର୍ତ୍ତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ନିଖୋଜ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ଧାରକାରୀ ଟିମ୍ର ପ୍ରୟାସ ଜାରି ରହିଛି।
खतरनाक था, जैसे पूरा उधर से हवापन जैसे उधर से आया, एकदम लूज गिर गया था ना, इसलिए पानी का बहाव से हम लोग इधर भर तक आ गए थे।
ऐसा तेज रफ्तार से वो पानी तूफान के जैसा आ गया, हम उसमें कुछ नहीं कर पाए।
बहुत तेज से पानी और हवा आया। उसके बाद हम लोग पूरा इधर बाहर फेंक दिया। उसके बाद थोड़ा पानी स्लो हो गया। उसके बाद हम लोग धीरे धीरे करके निकल गए। कोई नहीं आया था। उसके बाद रास्ते में इंजीनियर था, वो आए थे।
कितने लोग थे आप काम करते हैं?
15-20 आदमी थे।
मंजर तो बहुत भयानक था कि बार हवा आया, फिर पानी आया, फिर पानी सब तरफ टनल के अंदर भर गया। उसके बाद तो हम लोग को कुछ पता ही नहीं चला।